ଗହମ ଶୁଖେଇବାକୁ ସେ ଭାରି କଷ୍ଟ। ସେପଟରୁ ଆଣି ଏପଟେ ପକେଇଛି, କିନ୍ତୁ ମୁଁ ଯାଉଛି ସେପଟ। ଯାଇଥିଲି ଏବେ ବୋଉ ଘରକୁ, ଚିଙ୍ଗୁଡ଼ି ଆଉ କଖାରୁ ଡଙ୍କର ରାଇ କରିବି ବୋଲି ସବୁ ସଜାଡ଼ି ଦେଇକି ଆସିଛି। ଗହମଟା ସେପଟେ ପଡ଼ିଥିଲା ବାରିପଟେ, ଏପଟକୁ ଆଣିବି। ଛୁଆଙ୍କୁ ଟିକେ ଦେଖି, ଛୁଆ ଏଠି ପଢ଼ୁଥିଲେ, ମୁଁ ସେପଟକୁ ଯାଇଥିଲି, ଟିକେ ଦେଖିଦେଇକି ଆସେ, ବୋଉ କହିଦେଇକି ଆସେ, ସବୁ ଯୋଗାଡ଼ ଦେଇ। ଚାଲନ୍ତୁ ଦେଖିବା ମୁଁ କେମିତି ତରକାରୀଟା କରୁଛି। ମାଛ ଫ୍ରାଏ କରିବି ଆଉ ଚିଙ୍ଗୁଡ଼ିରେ କଖାରୁ ଡଙ୍କ ଦେଇ କରିବି। ଚାଲନ୍ତୁ, ଖରା ଯେଉଁ ରେଟ୍ରେ ହେଉଛି, ଯିବା ଆସିବା କରିବା ଭାରି ବାଧୁଛି। ଚାଲନ୍ତୁ, ମୁଁ ଆସିଗଲି ଏପଟକୁ ରୋଷେଇ ବସେଇବାକୁ। ପିଲା ସେପଟେ ଅଛନ୍ତି। ଆଉ ଏଇନା କ'ଣ ହେଇଛି କହିଲା, ଯେଉଁ ଇଲେକ୍ସନ୍ ଟାଇମ୍ ଜାଣିଥିବେ, କ୍ୟାମ୍ପେନିଂ ପାଇଁ ଲୋକ ଯିବା ଆସିବା କରୁଛନ୍ତି। ଆଉ ସେଥିପାଇଁ କି ବୋଉକୁ କହିଲି, ଯା, ତୋର କିଛି କାମ ନାହିଁ, ମୁଁ ଏଠି ରୋଷେଇ ବସେଇଦେବି, ଆଉ ତୁ ଯା ସେପଟେ ପିଲାଙ୍କ ପାଖରେ ଟିକେ ଥିବୁ। ଲୋକ ମାନେ ଧର କ'ଣ ମେଞ୍ଚେ ମେଞ୍ଚେ ଲୋକ ପଳେଇ ଆସୁଛନ୍ତି, ତାଲାଟା ପକେଇ ଦେଇକିରି, ଗେଟ୍ ତାଲା ପକେଇକି ଆସେ, ସିଏ ଜାଣିପାରିବନି ଝିଅ, ହଡ଼ବଡ଼େଇ ଯିବ। ମୁଁ କହିଲି, ତୁ ତ ପଳା, ତ ସେଠି ଥବୁ, ପିଲା ଅଛନ୍ତି, ନହେଲେ କିଛି ଏଠି ଅସୁବିଧା ନାହିଁ, ବହୁତ ସେଫ୍ଟି ଜାଗା, କିଛି ଅସୁବିଧା ନାହିଁ। ଇଲେକ୍ସନ୍ ଟାଇମ୍ଟା ବୋଲି ଟିକେ ଲାଗିଲା। ମୁଁ କହିଲି, ତୁ ଯା ଭାରି, ମୁଁ ଏପଟେ କରିଦେଉଛି। ଦେଖନ୍ତୁ, ଏକାଥରେ ଗୋଟେ ଭଜା ଭଜି କରିଦେଇକି ଯାଇଥିଲି ହେଲା। ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ମାଛ। ଏ ତ ବଡ଼ ମାଛ ଏଠି ଭାଜି ଦେଇଛି, ଚିଙ୍ଗୁଡ଼ି ବି ଭାଜିକି ଯାଇଥିଲି ହେଲା। ଏବେ ଦୁଇଟା କଡ଼େଇ ଏପଟେ ସେପଟେ ବସିଛି, ଶୀଘ୍ର ହେବ ବୋଲି। ଆଉ ଦୁଇଟା କଡ଼େଇ ବସେଇଛି। ଏ କଡ଼େଇରେ କରିବି କଖାରୁ ଡଙ୍କ ଉଥି ଚିଙ୍ଗୁଡ଼ି, ଏଟାକୁ ଖାଲି ମାଛଟା ଫ୍ରାଏ କରିବି। ଏଥିରେ ଡାଲି କରିକି ରଖା ହେଇଛି, ବୋଉ ଭାତ ରାନ୍ଧି ଦେଇଥିଲା। ଠିକ୍ ଅଛି, ଚାଲନ୍ତୁ। ଏବେ ଯେଉଁ ଫାଷ୍ଟ ମୁଁ ଏଇଟାକୁ ବସେଇ ଦେଉଛି କଖାରୁ ଡଙ୍କ। ମୁଁ ଫୁଟଣ ବି ପକେଇଦେଲି, ଫୁଟଣ ପକେଇଦେଲି। ଫୁଟଣଟା କେଉଁ ରେଟ୍ରେ ଫୁଟୁଛି ଦେଖନ୍ତୁ। ତାପରେ କଖାରୁ ଡଙ୍କ, ସାରୁ, ଆଳୁ ଆଉ ବାଇଗଣ ସବୁ କଟା ହେଇକି ରଖା ହେଇଥିଲା। ବୋଉ ତାକୁ ଧୋଇ ଦେଇ ଯାଇଛି, ଖାଲି ପତ୍ରଟା ଗୁଡ଼ା, ପତ୍ର ଗୁଡ଼ା ଯେଉଁ ଅଛି ତାକୁ ମୁଁ ଧୋଇବି। ମୁଁ ତୁ ପଳା, ମୁଁ କରିଦେବି। ସବୁ ଓଜାଡ଼ି ଦେବା। କଖାରୁ, ସାରୁ, ଆଳୁ, ବାଇଗଣ ଆଉ କଖାରୁ ଡଙ୍କ। ଦେଖନ୍ତୁ, ଇଏ ଦେଖାହେଉଛି କିନ୍ତୁ ପଡ଼ିଯିବ, ମାନେ ନରମ ହେଇଗଲେ ପଡ଼ିଯିବ। ଫୁଟଣରେ ଫୁଟେଇ ଦେଇକିରି ୟାକୁ ଟିକେ ସନ୍ତୁଳି ଦେବା। ଟିକେ ସନ୍ତୁଳି ହେଉଥାଉ, ଏପଟରେ କଡ଼େଇରେ ତେଲ ଗରମ ହେଇ ଆସିଲାଣି। ଆଉ ଦେଖନ୍ତୁ, ଏଥିରେ ମସଲା ଯେଉଁ ୟା ପାଇଁକି, ୟା ପାଇଁ ମସଲା କରିଛି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଆଉ କିଛି ନାହିଁ। ଠିକ୍ ଅଛି। ତାପରେ ଏଠି ଗୋଟେ ମସଲା କରିଛି ଯେଉଁ ମାଛ ଫ୍ରାଏ ପାଇଁ। ଖୋଲୁନି ଟିକେ, ଖୋଲ। ହଁ, ଖୋଲିଲା। ଏଥିରେ କରିଛି କେବଳ ପିଆଜ, ଟମାଟର, ରସୁଣ, ଆଉ କିଛି ନାହିଁ। ପିଆଜ, ଟମାଟର, ରସୁଣ, ଅଦା ଦେଇନି ହେଲା। ପିଆଜ, ଟମାଟର, ରସୁଣ, କଞ୍ଚା ଲଙ୍କା ଅଛି, କାଟିକି ପକେଇବି। ଜିରା ଗୁଣ୍ଡ ଟିକେ ପକେଇବି, ଲଙ୍କା ଗୁଣ୍ଡ ଟିକେ ପକେଇବି, ଆଉ କିଛି ପକେଇବିନି ମାଛରେ। ଠିକ୍ ଅଛି, ଏବେ ବସିଛି, ଚାଲନ୍ତୁ ଦେଖିବା କେମିତି କରୁଛି। ତାକୁ ଟିକେ ସନ୍ତୁଳିବା ତେଲରେ ବାସ୍। ଆଉ ଟିକେ ସନ୍ତୁଳି ହେଇଗଲା ପରେ ଆମେ ଆ ଦେହରେ ମସଲା ଓଜାଡ଼ିବା। ଏବେ କଡ଼େଇର ତେଲ ତାତିଗଲାଣି। ଆମେ ମସଲା ମାନେ ମୁଁ ଧରିକିରି କରିବାକୁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି, ଫିର୍ ବି ମୁଁ କରୁଛି। ଏବେ କୋଡ଼େ ଆ ଦେହରେ ଆଉ କିଛି ପକାଇବା ଦରକାର ନାହିଁ, କେବଳ ଏଇ ମସଲାଟାକୁ ମୁଁ ତା ଦେହରେ ଓଜାଡ଼ି ଦେବି। ଟମାଟର ଅଛି, ପିଆଜ ଅଛି, ରସୁଣ ଅଛି, ସବୁ ଅଛି। ବାସ୍ନା ବି ଭଲ ତାର ହେଉଛି। ଦେଖନ୍ତୁ, ମସଲାଟାକୁ ଓଜାଡ଼ି ଦେଲି। ଏଇପଟ ଗ୍ୟାସ୍ଟା ଟିକେ ତାଙ୍କର ଟିକେ କମ୍ ଜଳୁଛି। ଇଏ ତାର ହଉ, ମାନେ ଆଉ ଟିକେ ଫୁଟିଯାଉ। ଜଳୁଛି, ଟିକେ ସ୍ଲୋ ଜଳୁଛି ହେଲା। ଇଏ ଫୁଟୁଥାଉ। ଏବେ ଆମେ ଆକୁ ଆଉ ଟିକେ ସନ୍ତୁଳି ଦେବା। ଟିକେ ଇଏ ପାଣିଟା ଟିକେ ମରି ଆସିଲେ, ବେଶୀ ଦରକାର ନାହିଁ, ସେ ତେଲରେ ସନ୍ତୁଳି ହେଇଗଲା ପରେ ମସଲା ଦେବା। ଇଏ ବି ଫୁଟିଗଲାଣି ଦେଖନ୍ତୁ। ଆଉ ଟିକେ ସେ ଫୁଟିଗଲେ ମୁଁ ତା ଦେହରେ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ବାସ୍ ଏତିକି, ଆଉ କିଛି ମୁଁ ପକେଇବିନି। ଦେଖନ୍ତୁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ମାନେ ଧରିକିରି କଲା ବେଳକୁ, କାଢ଼ିଲା ବେଳକୁ ଟିକେ କଷ୍ଟ ହେଉଛି ତ, ମୁଁ ସେଥିପାଇଁ ଟିକେ ତା ଦେହରେ କ୍ୟାମେରାକୁ ହୋଲ୍ଡ କରିକି ଆକୁ ମୁଁ ଦେଇଦେଇଛି। ଇଏ ଫୁଟୁଛି। ଆଉ ୟା ଦେହରେ ବି ଲଙ୍କା ଗୁଣ୍ଡ ଟିକେ ବି, ଲଙ୍କା ବାଟିଛି ତା ଦେହରେ, କିନ୍ତୁ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଦୁଇଟା ଆଙ୍କରେ ଆମେ ଲୁଣ ପକାଇବା। ହେଇଯିବ। ମାଛ ମସଲା ପାଇଁକି ଅଳ୍ପ ଲୁଣ ଦେବା। ମସଲାଟା କାରଣ ଶୁଖା ଶୁଖା ହେବ ନା। ବାସ୍, ଇଏ ବି ଫୁଟୁଛି। କଷି ହେଇଗଲାଣି। ଏବେ ତାକୁ ଆମେ ଗୋଳେଇ ଦେବା। ପାଣିଟା ମରିଗଲାଣି, ଯେଉଁ ପାଣିଟା ତା ଦେହରେ ପରିବାରୁ ବାହାରୁଥିଲା, ସେ ପାଣିଟା ମରିଗଲାଣି, ଆଉ ବେଶୀ ପାଣି ନାହିଁ। ଏବେ ଆମେ ମସଲାଟାକୁ ଓଜାଡ଼ି ଦେବା ତା ଦେହରେ। ସୋରିଷ ମସଲା ଯେଉଁ ରଖିଥିଲେ ତାକୁ ଓଜାଡ଼ି ଦେବା। ପାଣି ଦେବା। ବାସ୍। ସୋରିଷ ମସଲା ମୁଁ ଜମା ବି କଷେନି, ଏମିତି ହିଁ ଦେଇଦିଏ। ଜମା ବି କଷେନି ତେଲରେ। ଯେବେ ବି ମୁଁ କରେ, ଆଗେ ପରିବା ସନ୍ତୁଳିକିରି ସୋରିଷ ମସଲା ଉପରେ ଢାଳିକିରି ମୁଁ ତାକୁ କମ୍ ଆଞ୍ଚରେ ବସେଇଦିଏ। ଏଟା ଟିକେ ଘୋଡ଼େଇ ଦେବା ଗୋଟେ ଆଣିକିରି, ଗୋଟେ ଘୋଡ଼େଇବା ଟିକେ, ଦୁଇଟା ଘୋଡ଼େଇ ଦେଲେ ହେବ। ଦେଖନ୍ତୁ, ଏଇଟା ଘୋଡ଼େଇ ଦେବି। ଏବେ ଇଏ ଫୁଟୁଛନ୍ତି, ଇଏ ଫୁଟୁଛନ୍ତି। ଏ ଟିକେ କଷି ହେଇଯାଆନ୍ତୁ। କଲର୍ ଆସ୍ତେ ଆସ୍ତେ ବାହାରିଗଲାଣି। ଏ ଟିକେ କଷି ହେଇଯାଆନ୍ତୁ। ଅଳ୍ପ ପାଣି ଦେଇକିରି ମାଛ ସବୁ ପକାଇଦେବା। ଆ ଦେହରେ ଆଉ କିଛି ଦେବିନି, କେବଳ ପିଆଜ, ରସୁଣ, ଜିରା, ଲଙ୍କା, ବାସ୍, ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ପକାଇବି। ଟିକେ ହୋଲ୍ଡ କରିଦେଉଛି। ଦେଖନ୍ତୁ ୟାର ଅବସ୍ଥା। ଆଉ ଇଏ ମସଲାଟା ବି କଷି ହେଇକି ପୁରା ହେଇଗଲାଣି। ଆମେ ୟା ଦେହରେ ଏବେ ପାଣି ଦେଇଦେବା ଆଉ ୟାକୁ କିନ୍ତୁ ଘୋଡ଼େଇ ଦେବା। ୟା ଦେହରେ ପାଣି ଦେବା ଦରକାର ନାହିଁ, ୟାକୁ ଘୋଡ଼େଇ ଦେବା। ୟା ଦେହରେ ଏବେ ପାଣି ଦେବା ଆଉ କଖାରୁ ପତ୍ର ପଛରେ ପକାଇବା। ସେ ଟିକେ ହେଇଗଲେ, ମୁଁ ଆକୁ ଏବେ ଧୋଉଛି, ଆକୁ ମୁଁ ଛାଣିକିରି ପକାଇବି। ଏବେ ତା ଦେହରେ ପାଣି ଦେଇଦେବି ଆଉ ଆକୁ ଧୋଇବି। ତାପରେ ଆକୁ ଧୋଇ ସାରିଲା ବେଳକୁ ସେ ପାଣିଟା ଫୁଟି ଯାଇଥିବ। ତା ଦେହରେ ମାଛ ପକାଇବି ଆଉ ଆକୁ ବି କଡ଼େଇରେ ପକାଇବି। ହୋଲ୍ଡ କରୁଛି। ଦେଖନ୍ତୁ କେମିତି ମାଛଟା ଗବ ଗବ ହେଇ ଫୁଟୁଛି। ଆଚ୍ଛା, ମୁଁ ତା ଦେହରେ ଏବେ ମାଛ ପକାଇଦେବି। ଛୁଆ ଖାଇବେ। ମାଛ ଫୁଟୁଛି। ମୁଁ ଯେମିତି କହିଥିଲି, ମୁଁ ଏବେ ପକାଇବି ତା ଦେହରେ ହାତଟା ପତ୍ର ଗୁଡ଼ା ପକାଇବି ତା ଦେହରେ। ଦେଖନ୍ତୁ, ପାଣି ମୁଁ ଏପର୍ଯ୍ୟନ୍ତ ଦେଇନି। ଏ ପରିବା ପାଣିରେ ଆଉ ମସଲା ଧୋଇକି ଯେଉଁ ଗିନା ଦେଇଥିଲି ଠୋପେ ପାଣି।
ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାହେଉଛି। ଏ ପତ୍ରରୁ ବି ପାଣି ବାହାରିବ। ବାସ୍, ସେଥିରେ ବି ଆମେ ଏବେ ଟିକେ ଘୋଡ଼େଇ ଦେବା, ସେଥିରେ ବି କିଛି ସିଝିଯିବ। ଘୋଡ଼େଇ ଦେବା। ମାଛ ଫୁଟୁଛି, ଧିମା ଆଞ୍ଚରେ ଫୁଟୁଛି। ଚାଲନ୍ତୁ ଦେଖିବା। ଏଠି ମୁଁ ଏକୁଟିଆ ଅଛି। ଓହୋ, ମୁଣ୍ଡ ପ୍ରବଳ ବିନ୍ଧୁଛି। ଖରା ଟିକେ ଯିବା ଆସିବା ଦୁଇ ତିନି ଥର କରିଦେଲି, ମୁଣ୍ଡ ବିନ୍ଧିଲା। ହଁ, ସେଠୁ ବସିଛି ତରକାରୀଟା। ପୁପୁ ତ ଏଠି ଡ୍ୟୁଟି, ଏଠି କେହି ନାହାନ୍ତି, କାରଣ ପୁପୁ ଡ୍ୟୁଟି ଯାଇଛି, ବାପା ବି ଡ୍ୟୁଟି ଯାଇଛନ୍ତି। ଆଉ ବୋଉ ତ ସେପଟକୁ ପଠେଇଲି, ଏପଟେ ମୁଁ ଏକୁଟିଆ ଅଛି। ଆଉ ଆପଣ ଜାଣିଥିବେ, ମୋ ଭାଉଜ ବି ତ ଏଠି ରହୁନି, ଚାକିରି କରିଛି ସେପଟେ, ତାଙ୍କ ଘର ପଟେ ଅଛି। ଆଉ ଆଜି ଗୋଟେ ସ୍ପେଶାଲ୍ ଦିନ। ଆଜି ଗୋଟେ ସେ ବା ମାନେ ଏମାନେ ଜାଣିଲେଣି ଆଗରୁ, କିନ୍ତୁ ଆମେ ଜାଣିଲୁ ଗୋଟେ ନୂଆ କଥା ଆଉ ଖୁସିର କଥା ଆଜି। ସେଥିପାଇଁ ଗୋଟେ ସ୍ପେଶାଲ୍ ଦିନ ଆମ ପାଇଁ, ଭଲ ଖୁସି, ମାନେ ଅତି ଖୁସିର କଥା। ଆଉ ଆପଣମାନେ ଗେସ୍ କରନ୍ତୁ ସେଇଟା କ'ଣ ହେଇଥାଇପାରେ। ଚାଲ, ମୋ ଫ୍ୟାମିଲି ବିଷୟରେ ଆପଣ ବେଶୀ କିଛି ଜାଣିନାହାନ୍ତି, ତ ସେଥିପାଇଁ ଆପଣ ଗେସ୍ କରିପାରିବେ କି ନାହିଁ, ତ ସମୟ ଆସିଲେ ମୁଁ ନିଶ୍ଚିତ ରିଭିଲ୍ କରିବି ଖୁସି ଖବରଟା କ'ଣ। କିନ୍ତୁ ଆଜିର ଡେଟ୍ଟା ଯଦି ବି କେହି ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମନେ ରଖନ୍ତୁ ମୁଁ ଆଜି ଜାଣିଛି। ସେଇଟା ଯଦି ପଛରେ ମୁଁ କେବେ ରିଭିଲ୍ କରେ, ତାହେଲେ ଆଜି ମୁଁ ଜାଣିଛି ବୋଲି ଆପଣମାନେ ଜାଣିଥାନ୍ତୁ। ବହୁତ ଖୁସିର କଥା ଆମ ପାଇଁ। ସମୟ ଆସିଲେ ସବୁ କହିବି। ବୋଉର ଠାକୁର। ଆଉ ଦେଖନ୍ତୁ ଏଇ ଚାନ୍ଦୁଆଟା, ଏମିତି ଚାନ୍ଦୁଆ ମୁଁ ଦୁଇଟା, ଆଉ ଗୋଟେ କୁଆଡ଼େ ଗଲା, କେଉଁଠି ଗୋଟେ ଦେଇ ଦେଇଥିଲି କ'ଣ ମୋର ମନେ ପଡ଼ୁନି। ମୋ ବାହାଘର ହେଇନଥିଲା, ମୁଁ ଭୁବନେଶ୍ୱର ଯାଇଥିଲି ଆଉ ଏ ଚାନ୍ଦୁଆ ଆଣିକି ଆସିଥିଲି। ଆଉ ଆକୁ ମୁଁ କରିକିରି ଯେଉଁ ବନ୍ଦେଇକିରି ଆଣିକିରି ଦୁଇଟା ଆଣିଥିଲି। ଏଇ ନାଲିଟା ଅଛି, ଆଉ ଗୋଟେ ବ୍ଲୁଟା କେଉଁଠି ଦେଲି, କେଉଁ ମନ୍ଦିର ଫନ୍ଦିରରେ କ'ଣ ମୋର ମନେ ପଡ଼ୁନି। ହେଇଗଲାଣି ତ 13 ବର୍ଷ ଖଣ୍ଡେ ହେଇଗଲାଣି, ମନେ ପଡ଼ୁନି ଠିକ୍ସେ। କିନ୍ତୁ ମୁଁ ଏଇ ଚାନ୍ଦୁଆଟାକୁ ମୁଁ ବନ୍ଦେଇକି ଆଣିକି ଘରେ ଟାଙ୍ଗିଥିଲି। ମୋ ବାହାଘର ହେଇନଥିଲା, ମୁଁ ଭୁବନେଶ୍ୱର ଯାଇଥିଲି, ଆଣିଥିଲି। ମୁଁ ଯେତେବେଳେ ଦେଖେ ମୋର ମନେ ପଡ଼ିଯାଏ, ଯାହା ହଉ ମୁଁ ମୋର ଆଣିକି ଲଗେଇଥିଲି। ଗୋଟେ ମୁଁ ଆମ ଘରେ ଅଛି। ଆଉ ତ ସବୁ ପ୍ରାୟ ଏଇ ଯେଉଁ ଡୋର୍ ସ୍କ୍ରିନ୍ ଗୁଡ଼ା ଯେଉଁଗୁଡ଼ା ବନ୍ଧରେ ଟଙ୍ଗା ହୁଏ, ଉଲ୍ର ମୁଁ ବହୁତ ବୁଣେ, ବହୁତ ଲଗେଇ ଯାଇଥିଲି। କିନ୍ତୁ ସେଠି କିଛି ମାନେ ଘର ପାଇଁ କିଛି ଏବେ ମୁଁ କରିପାରୁନି ପିଲାଙ୍କ ଜଞ୍ଜାଳରେ। କିନ୍ତୁ ମୁଁ ବହୁତ କିଛି କରିଥିଲି, ଘରେ ବି ଥିଲା, ସେମାନେ ତାଙ୍କର ଟଙ୍ଗଉଥିଲେ। ଆଉ ସବୁ କୁଆଡ଼େ କ'ଣ କଲେଣି, ଏତେ ବର୍ଷ ହେଲାଣି, ମୁଁ ବହୁତ ଦିନ ହେଲାଣି ସେସବୁ ଆଉ ବୁଣାବୁଣି କରୁନି। ସେସବୁ ଥିଲା, ସେସବୁ ସବୁ କୁଆଡ଼େ ଗଲାଣି। ସେ ଗୋଟିକ ଏଇ ଗୋଟିକ ଅଛି। ଆଉ ବହୁତ ଜିନିଷ ନାନା ବୁଣେ ନେଟ୍ର, ମୋ ଉପର ଭଉଣୀ ନେଟ୍ର ସବୁ ବୁଣିଥିଲା। କ'ଣ ସବୁ କଲି, ମାନେ ଘର ଆକ୍ଚୁଆଲି କ'ଣ ଏଠି ଏ ଜାଗାରେ ରହିକି ଯେଉଁ ଘର ସିଫ୍ଟ କଲା ପରେ ଅଳିଆ ଜିନିଷ ବହୁତ ଫୋପଡ଼ା ହେଇଯାଏ, ଆଉ ସେଥିପାଇଁ ବହୁତ ଜିନିଷ ପୁରୁଣା ଜିନିଷ ରହିପାରୁନି। ଲୋକଙ୍କ ପାଖରେ କ'ଣ ପୁରୁଣା ଜିନିଷ ନାହିଁ? ଏଇ 10-15 ବର୍ଷର ଜିନିଷ ରହନ୍ତାନି କି? ରହନ୍ତା, କିନ୍ତୁ କ'ଣ ହେଉଛି ନା ଯେଉଁ ଘର ସିଫ୍ଟ କଲାବେଳେ ବହୁତ ଜିନିଷ ଫୋପଡ଼ା ହେଇଯାଇଥାଏ। ଟିକେ ଯଦି ଖରାପ ହେଲା, ହେ ଦିଅ, ସେ ନୂଆ ଘରୁ କାହିଁକି ନେବା ବୋଲେ। କିନ୍ତୁ ଏ ଜଗନ୍ନାଥ ମୋର ଅଛନ୍ତି, 15 ବର୍ଷ ପାଖାପାଖି ହେଇଗଲାଣି ମୁଁ ତାକୁ ଆଣିଥିଲି, ଆଉ ଏବେ ବି ବହୁତ ସୁନ୍ଦର, କେଉଁଠି କିଛି ବି ହେଇନି, ସଫା ଚିକଣ ହେଇକି ଅଛନ୍ତି। ଏମିତି ଚାଲନ୍ତୁ ସିଚୁଏସନ୍ ଦେଖିବା, ତାପରେ ମୁଁ ଦେଖୁଛି, କଥା ହେଉଛି। ମାଛ ଅଲରେଡ଼ି ହେଇଗଲାଣି, ଅଲରେଡ଼ି ମାଛ ହେଇଗଲାଣି।
ଏତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଲା କ'ଣ, ମୁଁ ଯେଉଁ ପତ୍ର ପକେଇଲି, ଆକ୍ଚୁଆଲି ତାକୁ ମୁଁ ମାନେ ଆଞ୍ଚ କମେଇ ଦେଇଯିବା କଥା, ଗ୍ୟାସ୍କୁ ଟିକେ ସିମ୍ କରିବା କଥା, କିନ୍ତୁ ମୁଁ ଭିଡ଼ିଓ ଚକରରେ ସିଏ ହାଇ ଫ୍ଲେମ୍ରେ ଅଛି, ମୁଁ ପଳେଇ ସେପଟେ କଥା ହେଉଛି। ଇଏ ପୁରା ଆସି ଲାଗିନଥିଲା ଅବଶ୍ୟ, କିନ୍ତୁ ପତ୍ରରୁ ବି ଯେଉଁ ପାଣି ଅଛି, ସେ ପାଣିଟା ଆସିକିରି ମୁଁ ପାଣି ଟିକେ ମାନେ ବେଶୀ ଲାଗିନି, ଶୁଖି ଆସିଥିଲା ଆଉ ଲାଗିନି। ମୁଁ ଫୋନ୍କୁ ଥୋଇକି ଆଗେ ପାଣି ଦେଇଦେଲି, ପାଣି ଦେଇଦେଲି। ଦେଖନ୍ତୁ, ବାସ୍ ଆ ଦେହରେ ଏବେ ମୁଁ ଏବେ ଚିଙ୍ଗୁଡ଼ି ପକେଇଦେବି। ଚିଙ୍ଗୁଡ଼ିଟା ପକେଇବି, ଚିଙ୍ଗୁଡ଼ିଟା ଚିଙ୍ଗୁଡ଼ି ରଖିଦେଇଥିଲି। ଦେଖନ୍ତୁ, ତ ଚିଙ୍ଗୁଡ଼ି ମୁଁ ସବୁ ଦେଇଦେବି। ଏଇଟାକୁ ବନ୍ଦ କରିଦେବା, କିଛି କାମ ନାହିଁ ଆଉ। ଚିଙ୍ଗୁଡ଼ି ଦେଇଦେଲି, ଟିକେ ଗୋଳେଇ ଦେଇକିରି ଗୋଳେଇ ଦେବା। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ଆଉ ଟିକେ ପାଣି ମରିଗଲେ ବି ଭଲ, ଡାଲି ହେଇଛି, କିନ୍ତୁ ଆ ଦେହରେ ସାରୁ ପଡ଼ିଛି, ସେ ଟାଣି ନେବ ପାଣି। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ଆମର ମାଛଟା ବି ରେଡ଼ି, ତରକାରୀଟା ବି ରେଡ଼ି। ଚାଲନ୍ତୁ, ମିଶୁଛି। ହାଇ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମା ପିଲା ଶୋଇପଡ଼ିଥିଲୁ ଖାଇକିରି, ଆଉ 4:30ରେ ଝିଅ ଟ୍ୟୁସନ୍ ଗଲା। ଆଉ ଏଠି ଗୋଟେ ଛୁଆ ନିଦ ଭାଙ୍ଗିଗଲାଣି, କିନ୍ତୁ ରୋଲ୍ ଦେଖୁଛି, ରୋଲ୍ ରୋଲ୍। ଯାହା କୁହ, ଆଜି ପୁରା ମାନେ ପୁରା ବଢ଼ିଆ ହେଇଥିଲା କଖାରୁ ଡଙ୍କର ରାଇଟା। ରହ ତ। ଆଉ ମୋତେ କଖାରୁ ଡଙ୍କ ମୋର ସବୁଠୁ ବେଶୀ ଫେବରାଇଟ୍, ମୋତେ ବହୁତ ଭଲ ଲାଗେ। ଆଉ ଏମିତି କଲେ ତ ବେଶୀ ଆଉ କଖାରୁ ଡଙ୍କରେ ଛୋଟ ଛୋଟ ଚିଙ୍ଗୁଡ଼ି ଦରକାର, ବଡ଼ ଚିଙ୍ଗୁଡ଼ି ନୁହଁ। ସେଥିପାଇଁ ଛୋଟ ଛୋଟ ଚିଙ୍ଗୁଡ଼ି ବାପା ଆଣିଥିଲେ। ଏମିତି କପଡ଼ା ଅଧେ ତୋଳି ଦେଇଥିଲି, ଆଉ ଅଧେ ପଡ଼ିଛି। ଗହମକୁ ତୋଳିଲି, କି କଷ୍ଟ, ସକାଳୁ ପରିଶ୍ରମ ହେଲାଣି, କହିବା କଥା ନାହିଁ। ଗହମ ଖରା ଥିଲା, ମୁଁ ତୋଳିକି, ମୁଁ କହିଲି ମୁଁ ଆଉ ଶୁଖେଇ ପାରିବିନି, ଅପେକ୍ଷା କରିପାରିବିନି ଖରାରେ। ସେଠୁ ତୋଳି ତାଳି ଥୋଇଦେଲି, ଶୁଖି ନାହିଁ, କାଲି ଶୁଖିବ। କପଡ଼ା ପଡ଼ିଛି, ତାକୁ ତୋଳିବି, ଘର ଦ୍ୱାର ଓଳେଇବି, ସଞ୍ଚ ସଳିତା ଦିଆହେବ। ଆଉ ଏମିତି ରାତି ପାଇଁକି କ'ଣ ସେ ତରକାରୀ ଅଛି, ରହ, ମାଛ ଅଛି, ରୁଟି ଫୁଟି ଦୁଇଟା କରିଦେବି। ଏହା ହେଉଛି କଥା। ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ଆଉ କ'ଣ ଏମିତି। ଆଉ ଚାଲନ୍ତୁ କାମ ସାରିବା, ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଘୋଡ଼େଇ ହେଇଛି କ'ଣ ଯେ ଫ୍ୟାନ୍ଟା ଆମର ହାଇ ସ୍ପିଡ଼ ଫ୍ୟାନ୍ଟା, ଗରମ ଜୋରସୋର ଯେତେବେଳେ ହେଉଥିବ ସେତେବେଳେ ଭଲ କାମ ଦେବ। ଆଉ ଏଇନା ଗରମଟା, ଖରାଟା ହେଉଛି, କିନ୍ତୁ ଗରମଟା ଗୁଳୁଗୁଳିଟା କ'ଣ ଏତେ ପଡ଼ିଲାଣି କି? ତ ଫ୍ୟାନ୍ଟା ଯଦି ଫ୍ୟାନ୍ ତଳେ ଯଦି 15-20 ମିନିଟ୍ ଜଣେ ଶୋଇପଡ଼ିବ, ତାକୁ ଶୀତ ପରିକା ଲାଗିବ। ଆଉ ପୁରା ଫ୍ୟାନ୍ ବନ୍ଦ କରିଦେଲାଠୁ ମାନେ ଗରମ ହେଉଛି। ତାପରେ ଏ ହାଇ ସ୍ପିଡ଼ ଫ୍ୟାନ୍ର ନା ରେଗୁଲେଟର୍ କାମ କରୁନି, ରେଗୁଲେଟର୍ଟା ପୋଡ଼ି ଦେଉଛି ଖାଲି ହାଇ ସ୍ପିଡ଼ ଫ୍ୟାନ୍। ଇଏ କେବଳ ତା ମର୍ଜିରେ ସେ ଫାଇଭ୍ରେ ଚାଲିବ, ରାଜରେ ଚାଲିବ, ସେ ଆସ୍ତେ ଆସ୍ତେ କାହା ମର୍ଜିରେ ଚାଲିବନି। ତ ମୁଁ କହୁଥିଲି ଆଙ୍କୁ ସେ ଫ୍ୟାନ୍ଟାକୁ ଚେଞ୍ଜ କରିଦେବା। ଚାଲୁଛି ମାନେ ଖରାଦିନେ କିଛି ଦରକାର ନାହିଁ ଘରକୁ, ମାନେ ସେ ଫ୍ୟାନ୍ ତଳେ କିଛି ଆମର ଦରକାର ହୁଏନି, ଶାନ୍ତି ଶାନ୍ତିରେ ମଣିଷ ଶୋଇପଡ଼ିବ। କିନ୍ତୁ କ'ଣ କରିବା, ଅଲଗା ଦିନେ ମାନେ ଅଲଗା କମ୍ ଶୀତରେ କି ମାନେ ଖରା ସରି ଆସିଲା ବେଳକୁ ଯେତେବେଳେ ଟିକେ ହାଲକା ପବନ ଦରକାର, ଏ ଫ୍ୟାନ୍ଟି ସେତକ ଯୋଗେଇ ପାରିବ ନାହିଁ। ତେଣୁକରି ମୁଁ ଆଙ୍କୁ କହୁଥିଲି, ମୁଁ କହିଲି ଚେଞ୍ଜ କରିଦିଅ। ମୋ ସୁକୁଟି ସାହୁ ଶୋଇଥିଲା, ଆଲୋ କହୁତି ଆଲୋ ସେ ନା ଜମା ଶୋଉନଥିଲା, ଦୁଷ୍ଟ ହେଉଥିଲା। ତାକୁ ମୁଁ ବାଡ଼େଇଲି, ଗୋଟେ ବାଡ଼େଇଲି ଶୁଣିଲାନି, ଦୁଇଟା ବାଡ଼େଇଲି ଟିକେ ଗାଲେଇଲା, ତିନିଟା ଚାରିଟା ଯେତେବେଳେ କୋଥାଳି ଦେଲି ସେତେବେଳେ ମ୍ୟାଡ଼ାମ୍ କାନ୍ଦି କାନ୍ଦି ଶୋଇପଡ଼ିଥିଲେ। ଏଇନା ଉଠିକି ପଚାରୁଛି, କାଇଁ ମୋତେ ମାରିଥିଲୁ? ଦେଖ ଦେଖ ଦେଖ, ଏ ଏ ଭିଡ଼ିଓ କରୁଛି, ଦେଖ। ଆଲ ଏମିତି ଆଉ ମାଡ଼ ଖାଇ କାନ୍ଦିଲା ମାନେ ପିଲାମାନେ ଶୋଇପଡ଼ନ୍ତି। କିଛି କାମ ନଥିଲେ ମୁଁ ଦୁଇଟା ଥୋଇଦେବି, ଛୁଆ ଶୋଇପଡ଼ିବେ। ମୁଁ ପାରିବିନି ଗେଲେଇ ତେଲେଇ ଶୋଇବା। ଏଇଠି ପକେଇବି, ଏଇଠି କ୍ୟାମେରା ପକେଇବି, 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 କହ। ହେଇଗଲା ଗଲା। ଦେଖନ୍ତୁ ଗୋଡ଼ରେ ଠେସୁଛି କେମିତି। ଆଉ ଦେଖ ଦେଖ ଦେଖ। ହାଏ କହିଦେଲି ଟିକେ, ହାଏ କହିଦେଲି ଟିକେ, ସମସ୍ତଙ୍କୁ ଟିକେ ହାଏ କହିଦେଲି। ତୋତେ କିଏ ମାଇଲା? କିଏ ମାଇଲା? କିଏ ମାଇଲା?
କଣ?
କିଏ ବାଡ଼େଇଲା ତତେ?
କଣ?
ଶୁଭା ଯାଉନି ନା?
ନା।
ହଉ ଚାଲନ୍ତୁ କାମ ସାରିବା। ହାଏ ସମସ୍ତଙ୍କୁ, ବହୁତ ସମୟ ପରେ ମିଶୁଛି। ଏବେ ମୁଁ ଖାଉଛି, ମାନେ ଦିନର ଭାତ ଏଇଟା ପାଣି ପୁରେଇ ଦେଇଛୁ, ତରକାରୀ ଯାହା ଥିଲା ତାକୁ ହିଁ ଖାଉଛୁ, କାହିଁକିନା ଇଏ ରହିଲେନି, ସନ୍ଧ୍ୟାବେଳେ ତାଙ୍କର ଗୋଟେ ଭୋଜି ଅଛି, ପଳେଇଛନ୍ତି। ତ ଆମେ ମା ପିଲା ସେ ଆଉ ଖାଇଦେଉଛୁ। ଛୁଆଙ୍କ ପାଇଁ ସାନ ତାର ମାଛ ଭଜା ଥିଲା, ସେ ତାର ଖାଉଛି ଅଳ୍ପ ଟିକେ ଭାତ ମାଛ ଭଜା, ଆଉ ଆମେ ଖାଇଦେଉଛୁ। କାଲି ବି ଗୁରୁବାର, ଭାତ ରହିଲେ ଫୋପଡ଼ା ହେବ, ସେଥିପାଇଁ ଖାଇଦେଉଛୁ।
ପଚାରିବାରେ କଣ ଅଛି?
ଆଉ
ଯେବେ ଚାହିଁବେ ଜଏନ୍ କରିପାରିବେ।
ଆଉ ଏମିତି ମୁଁ କହିଲି ଚାଲ ଆଗେ ମୋ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି ଆଜି ମୁଁ ଏଇଠି। ଆପଣମାନେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଭଲ ଲାଗୁଥାଏ କୌଣସି ବି ଜିନିଷ, ତ ଆପଣଙ୍କୁ ଯଦି ମନକୁ ପାଉଥାଏ, ତାହେଲେ ପ୍ଲିଜ୍ ମୋତେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଯେ ବିଲକୁଲ ଭୁଲିବେନି।
ଭାଇ ଯେତେବେଳେ କହୁଛନ୍ତି ଯିବାଟା ଭଲ। ଏମିତି
ରହିଯାଉଛି, 9:30 ହେଇଗଲାଣି। ଗୁଡ଼୍ ନାଇଟ୍ ଆପଣମାନଙ୍କୁ।
ଆକ୍ଚୁଆଲି ମତେ ବି ସେଠି ବହୁତ ଭଲ ଲାଗେ।
ଟାଟା, ବାଏ ବାଏ। ହାଏ, ମୁଁ ବିନି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଧନ୍ୟବାଦ।
तेरे बिना मैं ना रहूं, मेरे बिना तू। किथे चलिए तू, किथे चलिए तू, किथे चलिए। काटू कैसे।